ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଗୋଟିଏ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ ବନଉଛି ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ସବୁଦିନ ବସିକି କହୁଛି, ଆଜି ଭାବିଲି ଟିକେ ବ୍ଲଗ ଷ୍ଟାର୍ଟ କରିବି। ଏବେ ତ ଷ୍ଟାର୍ଟ କରିଛି, ଜଣା ନାହିଁ ଦିନ ସାରା କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ସହିତ ଆଜି ଦେବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିସାରିଥିବେ, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କେମିତି କରୁଛି। ବିଲ୍ଡିଂର ତ କାମ ହେଉଛି, ମୁଁ ଯେମିତିକି କହିଛି, ଆବାଜ ବହୁତ ଆସୁଛି। ଆଜି ଟିକେ ମୋତେ ବାହାରକୁ ଯିବାର ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ସାଥିରେ ନେଇକିରି ଯିବି, ଜଣେ ନୂଆ ମଣିଷଙ୍କୁ ଦେଖେଇବି। ତ ଆଜି ଯିବା ତାଙ୍କ ଘରକୁ, ଭାବୁଛି ସନ୍ଧ୍ୟାବେଳକୁ ଯିବି। ଏବେ ଯାଉଛି, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି। କାମ ସାରିକିରି ହିଁ ଫିର ଆମେ ଯିବା, ତାକୁ ଟିକେ ଦେଖା କରିକିରି ଆସିବା, ପୁଅକୁ ଟିକେ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। କାମ ବହୁତ ସାରା ଅଛି। ମୁଁ ଜେନିଲର ଟିକେ ଦେହ ଖରାପ ନା, ସେଥିପାଇଁ ଆଉ କିଛି କାମ କରି ହେଉନି, ସବୁବେଳେ ତା ପଛରେ ମୋତେ ଲାଗିବାକୁ ରହୁଛି। ତ ଏବେ ଯାଉଛି, ପିଲାମାନଙ୍କୁ ଟିକେ ଖୁଆଇବି, କାମ ଟିକେ ସାରିବି। କାମ ସାରିକିରି ଫିର ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ କହିଥିଲି ନା ମୁଁ ସନ୍ଧ୍ୟାବେଳକୁ ଯିବି କାହା ଘରକୁ, ତ ଏବେ ତ ହେଇଗଲାଣି। ଏଇଠି କେଇଟା ବାଜିଲାଣି? 9ଟା ହେଇଗଲା। ହଁ। ତ ଏବେ ଆମେ ତାଙ୍କ ଘରକୁ ଯାଉଛୁ ଆଉ ପୁଅକୁ ଟିକେ ଦେଖିକିରି ଆସିବୁ। ଆଉ ମୁଁ ଯାଇ ସେଠି ପହଞ୍ଚିକିନି ଫେରେ ଆସିଲା ପରେ କଥା ହେଉଛି, କାରଣ ସେଠି ପହଞ୍ଚିଲା ପରେ ଭଲ ଲାଗିବନି କଥା ହେବା ପାଇଁ। ଆଉ ଜାଣିନି କଥା ହେଇପାରିବି କି ନାହିଁ। ଆଉ ଯଦି ହବ ସେଇଠି କଥା ହେବି, ନହେଲେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇ ଫିର ଭିଡ଼ିଓକୁ ଆଜି ଏଣ୍ଡ କରିବି। ଆୟୁଷ, ଜୟ ଜଗନ୍ନାଥ।
ହାय, ଜୟ ଜଗନ୍ନାଥ।
ମନ୍ଦିର ରଶ୍ମିଙ୍କର ପୁରା ହାତ ଭାଙ୍ଗି ଯାଇଛି। ଆଁ ନା ହାଇ କର, ହାଇ କର, ଜୟ ଜଗନ୍ନାଥ କର। ପୁଅ କାଇଁ ଜୟ ଜଗନ୍ନାଥ କହିବନି? Very good, good girl. ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ये ରଶ୍ମି ଝିଅ, ये ଗୁଡ୍ ଗାର୍ଲ आ ବ୍ୟାଡ୍ ବୟ। ଏଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ମାଛ। ଆଉ ମୁଁ ଏବେ ରଶ୍ମିକୁ ଦେଖାଉଛି। ଇଏ ହେଉଛନ୍ତି ଆମ ରଶ୍ମି। ହାଇ କର ରଶ୍ମି।
ହାଇ, ନମସ୍କାର।
ଇଏ ହଉଛନ୍ତି ରଶ୍ମି। ଆଙ୍କ ପୁଅଙ୍କର ହିଁ ଭାଙ୍ଗି ଯାଇଛି ହାତ। ଆଉ ଏବେ 11ଟା ବେଳେ ଆମେ ଆସି ପହଞ୍ଚିଲୁ। ରଶ୍ମି ଏଠି ଚାହା କରୁଛନ୍ତି। ଆଜ୍ଞା, ତମେ ମୋ ଭିଡ଼ିଓ ଦେଖିଛ? ଚାହା ବସେଇଛନ୍ତି ରଶ୍ମି। ଜେନି ଦେଖ ଦେଖ। ମୁଁ ଡିମାର୍ଟ ଭାବୁଛି ଯାଇକି ଡିମାର୍ଟ ପଳେଇ ଆସିବି, ସାମାନ ଟିକେ ଆଣିବାର ଅଛି ନା, ଡିମାର୍ଟ ଯିବି। ଆଉ ଜେନିଲ କି ଦେଖିବେ ନା, ଜେନିଲ କ'ଣ କରିଛି ଦେଖନ୍ତୁ। କପଡ଼ ଭିତରେ ଯେତେ ସବୁ କପଡ଼ା ଥିଲା ତାର ନା, ଏ କପଡ଼ା ଗୁଡ଼ା ବାହାର କରିକିରି କେମିତି କରିଛି ଦେଖନ୍ତୁ। ମୁଁ କେତେ ବି ଭାଙ୍ଗିକିରି ଥଉଛି ନା, ସବୁବେଳେ ଏମିତିଆ କାମ କରୁଛି। ମୁଁ ବାହାର କରିକିରି କେମିତି କରିଦେଇଛି। ଏଠି ଆୟୁଷ ବ୍ୟାଡମିଣ୍ଟନ ଖେଳିକିରି ଆସିଲା।
ନମସ୍କାର, ଜୟ ଜଗନ୍ନାଥ।
ଯାଇଥିଲା ବ୍ୟାଡମିଣ୍ଟନ ଖେଳିବା ପାଇଁ।
I have a sword with me.
ଖେଳିବା ପାଇଁ ଯାଇଥିଲା, ଖେଳିକିରି ଆସିଲା। ଆଉ ଗୋଟେ ଇଏ ଗୋଟେ ପିଲା ତାର ସବୁବେଳେ ମସ୍ତି। ଦେଖନ୍ତୁ ଗଞ୍ଜି, ଦେଖନ୍ତୁ ଦେଖନ୍ତୁ, ମାନେ ସବୁବେଳେ ଖାଲି ମସ୍ତି। ଖାଇଦିଅ ଟିଭି, ଖାଇଦିଅ ଟିଭି। ଆଉ ଏଇଟା ନା ମୁଁ ଅନଲାଇନ୍ ମଗେଇଥିଲି, କେମିତି ଦିଶୁଛି କୁହନ୍ତୁ।
ସୁନ୍ଦର ଦିଶୁଛି ନା? ଏଇଟା ଛୋଟଟା, କିନ୍ତୁ ଟେବୁଲ ହିସାବରେ ବଢ଼ିଆ ହେଇଛି। ଏଇଟା ମଗେଇଥିଲି ଅନଲାଇନରେ। ଆଉ ଜେନେଲି ଏଠି ଡ୍ରଇଂ କରିଛି।
ଆଉ ଏଠି ନା ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠାର ଦିନ, ଯେଉଁ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥିଲେ। ସକାଳୁ ତ କିଛି ବି ଭିଡ଼ିଓ ବନେଇ ନଥିଲି, ଯାହା ସବୁ ହେଇଗଲା ଜାଣିଥିବେ। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ଯେତେବେଳେ ମୁଁ ସନ୍ଧ୍ୟା କରିଥିଲି। ଆଉ ଏ ଭିଡ଼ିଓ ମୋ ହଜବେଣ୍ଡ ହିଁ ବନେଇଥିଲେ, ମୁଁ ବନେଇ ନଥିଲି। ମୁଁ କହିଲି, ନାଇଁ, ମୁଁ ଭିଡ଼ିଓ ଆଉ ବନେଇବିନି। ସେ ହିଁ ଏ ଭିଡ଼ିଓ ସୁଟ୍ କରିଥିଲେ। ଆଉ ପ୍ରଭୁଙ୍କର ପୂଜା ମୁଁ ଏମିତି କିଛି କରିଥିଲି, ବହୁତ ସୁନ୍ଦର କିନି କରିଥିଲି। ମୋର ଯେତିକି କର୍ତ୍ତବ୍ୟ, ମୋର ଯେତିକି ମୋ ହାତରେ ମୁଁ ଯେତିକି କରିପାରେ, ମୁଁ ସେତିକି କରିଥିଲି। ଆଉ ମୋତେ ବହୁତ ବି ଶାନ୍ତି ଫିଲ୍ ହେଇଥିଲା। ଆଉ ବହୁତ ଭଲ ଭାବରେ ସଜେଇଥିଲି, ପ୍ରଭୁଙ୍କୁ ନୂଆ କପଡ଼ା ପିନ୍ଧେଇଥିଲି, ଆଉ ମାଆଙ୍କୁ ଗଜରା ପିନ୍ଧେଇଥିଲି, ପ୍ରସାଦ ଲଗେଇଥିଲି, ମିଠା ଆଣିଥିଲି, ସବୁକିଛି ବହୁତ ଭଲକିରି କଲି। ଆଉ ମୋତେ ଆତ୍ମତୃପ୍ତି ମିଳିଲା। ଆଉ ଯେମିତି ପୂଜା ସରିଲା, ମୋର ଇଏ ଯେଉଁ ସବୁ ଟେନସନ୍ ନଥିଲା, ମୁଁ ଭିଡ଼ିଓ ବନେଇବିନି, ଇଏ ହେବନି, ସିଏ ହେବନି, କେଉଁଠି ନା କେଉଁଠି ତ କଷ୍ଟ ଲାଗୁଥିଲା, ବଟ୍ ମୁଁ ପୂଜା କରି ଚାଲିଥିଲି। ଆଉ ପୂଜା ସରିବା ଭିତରେ ମୋ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଇଥିଲା ଆଉ ସବୁକିଛି ଠିକ୍ଠାକ୍ ହେଇଯାଇଥିଲା। ଆଉ ଏଠି ଜାଣିଥିବେ, ପ୍ରଭୁ କଷ୍ଟଭଞ୍ଜନ ଦେବ, ରାଧାକୃଷ୍ଣ ଆଉ ଗଣପତି ବାପା ଅଛନ୍ତି। ଦେଖନ୍ତୁ ନା, ପ୍ରଭୁ ସବୁ କିଛି ଦେଖୁଛନ୍ତି। ଗୋଟେ କଥା କହିବି ନା, ମୋତେ ଯେତେ ବି କଷ୍ଟ ହଉ, ମୁଁ ସବୁ କିଛି ଆସି ୟାଙ୍କ ପାଖରେ ମୋର ସେୟାର କରେ। ମୋତେ କିଛି ବି ହୁଏ ନା, ମୁଁ ସବୁ କିଛି ତାଙ୍କୁ ଯାଇକି କହିଦିଏ କି ମୋତେ ଏମିତି ଅସୁବିଧା ହେଇଛି, ମୋତେ ଏତେ କଷ୍ଟ ହେଉଛି, କିଛି କେଉଁଠି ଭୁଲ ରହିଗଲା କି, ମୁଁ ସବୁ ମୋ ମନର କଥା ମୁଁ ସବୁ କିଛି ସେୟାର କରେ। ଆଉ ଇଏ ହେଉଛି ମୋ ବାହାରର ଦୃଶ୍ୟ। ସନ୍ଧ୍ୟା ହେଲାଣି, ଫୁଲ ସବୁ ମଉଳି ଗଲାଣି। ନାଇଁ ତ ସକାଳେ ଯେତେବେଳେ ମୁଁ ସଜେଇଥିଲି ନା, ଫ୍ରେଶ୍ ଥିଲା, ବହୁତ ସୁନ୍ଦର ଭାବରେ ଥିଲା। ସନ୍ଧ୍ୟାବେଳକୁ କ'ଣ, ପୁରା ଦିନ ସାରା ଯିବା ଆସିବା ହେଉଛି, ତାପରେ ବି ଫୁଲ ଫ୍ରେଶ୍ ରହୁନି, ମଉଳି ଯାଉଛି, ତ ଏମିତି ହେଇଯାଇଛି। ବଟ୍ ସକାଳେ ବହୁତ ସୁନ୍ଦର ଥିଲା। ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ ବ୍ୟାଡ଼୍ ଲକ୍, ମୁଁ ଆଜି କିଛି ସେୟାର କରିପାରିଲିନି। ଆପଣମାନେ ବି କେମିତି କ'ଣ ପୂଜା କରିଥିଲେ, ମୋତେ ନିହାତି ଭାବରେ ଇନଷ୍ଟାରେ ସେୟାର କରିବେ ଭାବୁଛି। ଆଉ ସମସ୍ତେ ଛୋଟ ହଉ ବଡ଼ ହଉ, ଯାହାକୁ ଯେମିତି ଇଏ ପ୍ରଭୁ କେବେ ଏସବୁ ସଜାସଜି ଏସବୁରେ ତାଙ୍କର ଲୋଭ ନଥାଏ। ତାଙ୍କର ଲୋଭ ଥାଏ ଆମ ଭାବରେ, ଆମ ଭକ୍ତିରେ। ଆମ ଭକ୍ତି କେତେ ଦୂର ଗାଢ଼ା ଆଉ ସଚ୍ଚା। ଆମେ ଯଦି ସତରେ ଥିବା ଆଉ ଆମ ଭକ୍ତି ଯଦି ସତ୍ ଥିବ, ହୃଦୟରୁ ଥିବ, ତ ବିଶ୍ୱାସ କରନ୍ତୁ, ସେ ନିହାତି ଭାବରେ ଆପଣଙ୍କ କଥା ଶୁଣିବେ। ଆଉ ଯେଉଁଭଳି ଭକ୍ତି ସେଇଭଳି ପ୍ରାପ୍ତି। ତ ଭାବୁଛି ଆପଣମାନେ ଏନ୍ଜୟ କରିଥିବେ ଆଉ ସେ ଦିନଟିକୁ ବହୁତ ସୁନ୍ଦର ଭାବରେ ଆପଣମାନେ ବି ସବୁ ଆନନ୍ଦ ନେଇଥିବେ। ପ୍ରଭୁଙ୍କର ଜାଣିଥିବେ, 5 ବର୍ଷର ବାଲ୍ୟକାଳରେ ରାମ ଲାଲା ଆସିଛନ୍ତି। ଏବେ ତ କୃଷ୍ଣ ଲାଲା ଥିଲେ, ଏବେ ବାଲ ଲାଲା, ରାମ ଲାଲା ଆସିଲେ। ଆଉ କେତେ ସୁନ୍ଦର ସେ ଦୃଶ୍ୟ, କେତେ ସୁନ୍ଦର ସେ ପୁରା ଏକଦମ ମନ ମୋହି ନେଇଯାଉଛନ୍ତି ସେ ରୂପ। ଆପଣମାନେ ସମସ୍ତେ ଦେଖି ସାରିଥିବେ, ମୁଁ ବି ଟିଭିରେ ଦେଖିଛି। ଆଉ ପ୍ରଭୁଙ୍କର ଆମ ପୃଥିବୀରେ କହିଲା ଭଳିଆ ଆଗମନ କେବେ ତ ହେଇସାରିଥିଲେ, ବଟ୍ ଏବେ ସେ ସ୍ୱତନ୍ତ୍ର ଜାଗା ନେଇକରି ଆମର ଧ୍ୟାନ ଦେବେ। ଏବେ ନା ଅନ୍ୟାୟ ହେବ ନା ଅତ୍ୟାଚାର ହେବ। ଯେଉଁଠି ଯେଉଁଠି ଅନ୍ୟାୟ ଅତ୍ୟାଚାର ହେବ, ସେ ନିହାତି ଭାବରେ ତାଙ୍କ ରୂପ ଦେଖେଇବେ ଆଉ ସେଠି ସେମାନଙ୍କର ଉତ୍ତର ବି ଦେବେ। କୌଣସି ନା କୌଣସି ପ୍ରକାର ଉତ୍ତର ଦେଉଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ବୁଝିପାରୁନାହାନ୍ତି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓ। ଏମିତି କିଛି ଥିଲା, ବାସ୍ ଛୋଟ ପୂଜାଟେ ଯେମିତି କି ମୋ ଦ୍ୱାରା କରିହେବ। ଆଉ ଆପଣମାନେ ବି ନିହାତି ଭାବରେ ପୂଜା କରିଥିବେ। ତ ଆଉ ଥରେ ଦେଖିନିଅନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଉ କ'ଣ କହିବି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ସାରା କଥା ଅଛି, ଧୀରେ ଧୀରେ ଆମେ କଥା ହେବା, ଭିଡ଼ିଓ ଆଣିବି, ବହୁତ ଭଲ ଭାବରେ ସବୁକିଛି ଏନ୍ଜୟ କରିବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଥରେ ମୋ କଷ୍ଟଭଞ୍ଜନ ବାବାଙ୍କୁ ଏଇଠି ଦେଖି ନିଅନ୍ତୁ, କେମିତି ସେ ଆପଣମାନଙ୍କୁ ଦେଖୁଛନ୍ତି। ଆଉ ଏଠି ରାଧାକୃଷ୍ଣ ଆଉ ଇଏ ଦୁଇ ଜଣ ନା, ମୋତେ ଲାଗେ ସବୁବେଳେ ସେ ମୋତେ ଦେଖୁଛନ୍ତି, ଆମ କଥା ବି ଶୁଣୁଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଯେମିତି କହିଥିଲି, ଇଏ ବାସ୍ ଆମ ସୋସାଇଟି ତଳରେ ଯେଉଁ ପୂଜା ହେଉଥିଲା ନା, ସେଇ ପୂଜା ପାଖରେ ଆମେ ସମସ୍ତେ ଫ୍ୟାମିଲି ଯାଇଥିଲୁ ଆଉ ସେଠି ଦୀପ ଜାଳିଥିଲୁ ପ୍ରଭୁଙ୍କ ପାଖରେ। ତ ତାର ବି କିଛି ସୁଟ୍ କରିଥିଲି, ଆପଣମାନେ ଦେଖି ନିଅନ୍ତୁ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ସେଇଟା ଏମିତି ଦୀପ ଜାଳିଥିଲେ କି ନାହିଁ କହିବେ। ଆମେ ପୁରା ସୋସାଇଟିରେ ସବୁ ଲୋକ ତଳକୁ ଓହ୍ଲେଇଥିଲେ ଆଉ ପ୍ରଭୁଙ୍କ ପାଖରେ ଏମିତି ଦୀପ ଜାଳିଥିଲେ, ଆଳତି କରିଥିଲେ, ପ୍ରସାଦ ବି ଥିଲା। ତ ସେଠି କିଛି ସମୟ ଆମେ ରହିଥିଲୁ ଆଉ ଫିର ଘରକୁ ଆସିଥିଲୁ। ଇଏ ବାସ୍ ଆୟୁଷ ଆଉ ହଜବେଣ୍ଡ ଯେତିକି ସୁଟ୍ କରିଥିଲେ, ମୁଁ ତ ସେଦିନ ରାଗିଥିଲି, କିଛି କରିନଥିଲି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ନା ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ଦୀପ ଦୁଇଟା ଜଳୁଛି ନା, ଆଁ ଆଁ ହଁ, ଭେରି ଗୁଡ୍। ଏଇ ଯେଉଁ ଦୀପ ଦୁଇଟା ଜଳୁଛି ନା, ଏଇ ଦୀପ ଦୁଇଟା ଆମର, ମୁଁ ଜାଳିଥିଲି ଘିଅରେ। ହଁ, ଏକ ମିନିଟ୍ ଜେନି। ହଁ, ଏଇ ଯେଉଁ ଦୀପ ଦୁଇଟା ଜଳୁଛି ନା, ଏ ଦୁଇଟା ଆମର। ଆଉ ଗୋଟେ ବି ସେଠି ଦୀପ ଜଳୁଛି, ଆଉ ଗୋଟେ ଦୀପ ବି ଜଳୁଛି। କିନ୍ତୁ ପ୍ରାୟ ଦୀପ ଲିଭି ଯାଇଛି ଆଉ ଦୁଇଟା ଦୀପ ହିଁ ଜଳୁଛି, ଯେଉଁ ଦୁଇଟା କି ଆମର, ମୁଁ ଘିଅ ଦେଇକିରି ନେଇଥିଲି। ଭଲ ଲାଗିଲା। ସବୁ ଦୀପ ଲିଭିଗଲାଣି, ପବନ ବି ବହୁତ ଜୋରସେ ହେଉଥିଲା, ସବୁ ଦୀପ ଲିଭିଗଲାଣି, ବଟ୍ ଏଇ ଦୀପ ଦୁଇଟା ଜଳୁଛି। ଆଉ ଏଠି ଜେନି, ଜେନି, ଜୟ ଶ୍ରୀରାମ କରିଦो।
ଜୟ ଶ୍ରୀରାମ ମମି।
ହଁ?
ଡାଡି ବଡ଼ ବଢ଼ିଆ।
ଜୟ ଶ୍ରୀରାମ କର।
ଜୟ ଶ୍ରୀରାମ ମମି।
ହଁ।
ବଡ଼ ବଢ଼ିଆ।
ଚାଲନ୍ତୁ, ଏଥରକ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଜି ଭିଡ଼ିଓରେ ମୋତେ ବହୁତ କିଛି ଶିଖିବାକୁ ଆଉ ଜାଣିବାକୁ ମିଳିଲା। ଆଉ ମୁଁ ଶାଢ଼ୀ ପିନ୍ଧିଛି ଆଉ ଏଠି ଆୟୁଷ ପ୍ରୋଜେକ୍ଟ କରୁଛି। ଆୟୁଷକୁ ଦେଖୁଛି, ଆୟୁଷ ପ୍ରୋଜେକ୍ଟ କରୁଛି। ଆଉ କେତେ ସମୟ ଲାଗିବ?
You are making videos?
Video ବନଉଛି। ଭିଡ଼ିଓ ବନେଇ ନଥାନ୍ତି, ଡାଡି କହିଲେ।
You are not leaving YouTube.
Hey, Hey! Jenny.
Daddy, it's wrong.
Wrong है तो इसमें और उठा के ले लो सब उधर लेकर।
और
और कलर कलर तुम उठ के जाओ, उठ के जाओ, उठो, चल के जाओ।
ମନ୍ଦିରରେ ଜଳୁଛି।
अरे पीछे से दे दो सब।